ସୋ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆସୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମିଷ୍ଟର ପଣ୍ଡାବାବୁ। ତ ଆମେ ଆଜି ଆସି ପହଞ୍ଚିଛୁ ପାରାଦୀପ ଠାରୁ ପାଖାପାଖି 8-10 କିଲୋମିଟର ଦୂରକୁ ଗୋଟେ ଜାଗା, ଗୁପ୍ତ ମଠ। ଗୁପ୍ତ ମଠ ନୁହଁ, ତା ନାଁଟା ହେଲା ଆମର ରତ୍ନବଟ ମଠ। ସେ ମଠ ବିଷୟରେ ଏମିତି ବହୁତ କିଛି ଆଶ୍ଚର୍ଯ୍ୟବାଲା ଜିନିଷ ଅଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ ସେ ମଠକୁ ଏକ୍ସପ୍ଲୋର କରିବା, ମଠ ବିଷୟରେ ସବୁ କିଛି ଜାଣିବାକୁ ଚେଷ୍ଟା କରିବା। ତ ଆପଣମାନଙ୍କୁ ମୁଁ ଜାଗାଟାର ଲୋକେସନ୍ ବି ପିନ୍ କରିଦେଇଥିବି, ଆପଣମାନଙ୍କୁ ଆସିବାର କିଛି ଅସୁବିଧା ହେବନି। ତ ଚାଲନ୍ତୁ ଆଗେ ମଠ ବିଷୟରେ ଆମେ ଏକ୍ସପ୍ଲୋର କରିବା, ମଠ ବିଷୟରେ ଆମେ କିଛି ଜାଣିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ। ସାଙ୍ଗମାନେ, ତ ଆମେ ମନ୍ଦିର ସେ ଯେଉଁ ଅଛନ୍ତି ଆମର ବାବା, ତାଙ୍କ ପାଖରୁ ପଚାରି ବୁଝିଲୁ ଯାହା ମନ୍ଦିର ବିଷୟରେ। ସେ କାମ ବ୍ୟସ୍ତ ଲାଗୁ ଆମ ସମୟ ଦେଇପାରିଲେନି। ତାଙ୍କଠୁ ଆମେ ମନ୍ଦିର ବିଷୟରେ ଯାହା ପଚାରି ବୁଝିଲୁ, ଆପଣମାନେ ଦେଖିଥିବେ କ୍ଲିପ୍ରେ ମୁଁ ଯାହା ଛାଡ଼ିଛି। ଏଠି ଚଳନ୍ତା ଶଙ୍ଖ, ମାନେ ଜିଅନ୍ତା ଶଙ୍ଖ ମଧ୍ୟ ଅଛନ୍ତି, ଯିଏ ବିଷ୍ଣୁଙ୍କର ଆୟୁଧ। ଆଉ ଇଏ ଅଛନ୍ତି ମାନେ ବହୁ ଯୁଗ, ବହୁ ପୁରୁଣା ଏଇଠି ହେଉଛି ପୀଠ। ତ ଏମିତି ମାନେ ଲୋକମାନଙ୍କର ଦୃଷ୍ଟିଗୋଚର ନ ଆସି ପାରିଥିବାରୁ ଯେଉଁ ପୀଠ ଠାକୁରଙ୍କର ଏତେ ଯେହେତୁ ଅଗ୍ରଗମ୍ୟ ହେଇପାରିନାହିଁ, ମାନେ ଉନ୍ନତି ହେଇପାରିନି ଏ ମଠର, ଯେଉଁ ଆମ ପୀଠର। ତ କିନ୍ତୁ ତଥାପି ବି ଏଠି ଲୋକମାନଙ୍କର ବି ସେମିତି ବିଶେଷ ଗମନାଗମନ ନଥିଲେ ବି ସେମିତି ବହୁତ କିଛି ଅଛି। ଆପଣମାନେ ବି ଆସିବେ ନିହାତି, ଏଇ ଜାଗାଟାକୁ ମଧ୍ୟ ଉନ୍ନତି ହେବାରେ ଆପଣମାନଙ୍କର ମଧ୍ୟ କିଛି ଯୋଗଦାନ ଦେବେ। ତ ଏବେ ଦେଖିପାରୁଥିବେ ମନ୍ଦିର ଭିତରେ ଅଛନ୍ତି ସେ, ଏଠି ଜଣେ ଅଛନ୍ତି ମୁକ୍ତେଶ୍ୱର ଶିବ ପ୍ରଭୁ, ସେ ଅଛନ୍ତି ଜଣେ ଏଠି। ଆଉ ସିଆଡ଼େ ସବୁ ମନ୍ଦିର ଗୋଟେ ଜଣେ ଆଗରୁ ବହୁ ପୂର୍ବରୁ ଏଠି ବାବାମାନେ ଆସିକିରି ବାବାମାନେ ତପସ୍ୟା କରୁଥିଲେ ଏବଂ ରାଜା ମହାରାଜା ଯେଉଁ ଥିଲେ ଆମର କୁଜଙ୍ଗ ଷଣ୍ଢ ରାଜା ଯିଏ ଥିଲେ, ସିଏ ତାଙ୍କର ଏଇ ଜାଗାଟା ଯେହେତୁ ପୁରା ଶାନ୍ତ ପରିବେଶ, ନିର୍ମଳ ପରିବେଶଟା ଏଠି ଆଗରୁ ମାନେ ଅଛନ୍ତି ବନ, ମାନେ ଟୋଟାଲ୍ ବନ ଜଙ୍ଗଲଟା ନା, ତ ଏଇଟା ଶାନ୍ତ ପରିବେଶ, ବରଗଛ ଇଏ ଅଛି ବୋଲି ଏମାନେ ଆସିକି ସେଠି ସମୟ ମଧ୍ୟ କଟାନ୍ତି। ମନ୍ଦିର ଏ ଯେଉଁ ଆମ ଏ ମଠ ଯେଉଁ ପୀଠ ଅଛି ଆମର, ସେ ବହୁତ ଇଏ ଅଛି। ସେ କହିଲା ଏଥରକ ଯଦି ହେଉନି, ଆମେ ଆରଥରକ ନିହାତି ଆଉ ଅନ୍ୟ ସମୟରେ ନିହାତି ଚେଷ୍ଟା କରିବା ଏଠି ଆସିବା। ଏ ମନ୍ଦିର ବିଷୟରେ, ଯେଉଁ ମଠ ବିଷୟରେ ଆମେ ବହୁତ କିଛି ଜାଣିବା ପାଇଁ ମଧ୍ୟ ତାଙ୍କ ପାଖରୁ ଜାଣିବା। ତ ଆଜି ପାଇଁ ତ ଏଠୁ ଜାଣି ହେଲାନି, ତ ଏଠୁ ଚାଲନ୍ତୁ ଆଜି ଫେରିଯିବା ଏଠୁ, ଆଉ କେବେ ଆସିବା ନିହାତି ମନ୍ଦିର ମଠ ବିଷୟରେ ସବୁ କିଛି ଜାଣିବା।
ତ ଚାଲନ୍ତୁ, ହଉ ଠିକ୍ ଅଛି, ଏତିକିରେ ଆମ ବ୍ଲଗ୍ ଏଇଠି ବ୍ଲଗ୍ ଭିଡ଼ିଓଟିକୁ ଏଣ୍ଡ କରିବା। କ'ଣ କରିପାରିବା, ଏଇଠି ତ ମନ୍ଦିର ବିଷୟରେ ବିଶେଷ ଜାଣି ହେଲାନି, କିନ୍ତୁ ଏ ମନ୍ଦିରର ବହୁତ ଆଶ୍ଚର୍ଯ୍ୟଜନକ ବାଲା ଇଏ ଅଛି। ଏଇଠି ଗୋଟେ ନୀଳ ବର୍ଣ୍ଣର ସାପ ମଧ୍ୟ ଆସେ ସମୟ ସମୟରେ ଗୋଟେ ଆସେ, ବାବା କହୁଥିଲେ ଏଇଠି ଆମକୁ ଯାହା ମନ୍ଦିର ବହୁତ ଆଶ୍ଚର୍ଯ୍ୟ ବାଲା, ମାନେ ଆଶ୍ଚର୍ଯ୍ୟ କଲା ଭଳି ଅଛି ଏଇଠି। ସେ ଯାହା ଆମକୁ ଉପାଖ୍ୟାନ କଲେ। ତ ଆମେ ପୁଣି ପରେ କେବେ ଆସି ମନ୍ଦିର ମଠ ବିଷୟରେ ସବୁକିଛି ଜାଣିବା। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ।